ତ ସ୍କ୍ରିନ୍ ସେୟାର କରୁଛି ପିଲାମାନେ, ହେଲା। ମାଇକ୍ ଅଫ୍ କରିଦିଅ ସମସ୍ତେ, ମାଇକ୍ ଅଫ୍ କରିଦିଅ। ଯେତେବେଳେ ମୁଁ କହିବି ଅନ୍ କରିବ। ମାଇକ୍ ଅଫ୍ କର ପ୍ଲିଜ, ମାଇକ୍ ଅଫ୍ କର, ହେଲା। ଦେଖ, ଆରେ କିଏ ସେଇଟା ମାଇକ୍ ଅନ୍ କରିଛି? ମୁଁ ପଚାରିଲା ଟାଇମରେ ଅନ୍ କରିବ। 1 ନମ୍ବର ଦେଖ, ଏଠାରେ ତମର ଦେଇଛି 2 ଦେଇଛି, 3, 8, 27, 112 ଏବଂ ତାପରେ କୋଶ୍ଚିନ୍ ମାର୍କ ଦେଇଛି ଏଇ ଜାଗାରେ କେତେ ହେବ ବୋଲି। ତ ଏଇ ନମ୍ବର ଗୁଡ଼ିକ କୋଉ ପ୍ୟାଟର୍ନ ଫଲୋ କରିଛି? ଆମ ଅପସନ ମଧ୍ୟରେ ରହିଛି ଏ 565, ବି 564, ସି 450, ଡି 452। ତ କୋଉଟା ହେବ ପିଲାମାନେ? ଆନ୍ସର କୋଉଟା ହେବ? ଏବେ ତମମାନେ ମାଇକ୍ ଓପନ କରିପାର। କିଏ କହିପାରିବ ଆନ୍ସରଟି କୋଉଟା ହେବ? ସୁକାନ୍ତ, ଲକ୍ଷ୍ମୀପ୍ରିୟା, ଆଉ ଯିଏ ଯିଏ ବି ଅଛ। ଅପସନ ଏ କାହିଁକି ହବ ମାମା ଲକ୍ଷ୍ମୀପ୍ରିୟା ନା? କାହିଁକି ହେବ 565? ହୁଁ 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 ହୁଁ। ଶୁଣ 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 ଶୁଣ, ସେତି ସେମିତି ହେବନି ହେଲା, ପ୍ୟାଟର୍ନଟା ଅଲଗା ଅଛି। ଆଉ କିଏ କହିପାରିବ କି? ହବ ଯଦି କାହିଁକି ହବ? ଦେଖ, ଆନ୍ସର କୋଉଟା ହବ ମୁଁ ବି ପରଫେକ୍ଟଲି କହିପାରିବିନି, କିନ୍ତୁ ପ୍ୟାଟର୍ନଟା ମୁଁ ତମମାନଙ୍କୁ କହିବି, ହେଲା। ପ୍ୟାଟର୍ନଟି କହିବି, ସେ ଅନୁସାରେ ଆମେ ଆନ୍ସରଟି ଫାଇଣ୍ଡ ଆଉଟ୍ କରିବା। ତ ପ୍ୟାଟର୍ନ ତମକୁ ଜଣା ଅଛି କି? ପ୍ୟାଟର୍ନ କଣ ଅଛି ସୁକାନ୍ତ ଭାଇ ଜାଣିଛ କି? କୁହ। 2 3କୁ କାହିଁକି ଛାଡ଼ିକି 8 କରିବା? 3କୁ କାହିଁକି ଲୁଚେଇବ? 3କୁ କାହିଁକି ଲୁଚେଇବ? ସେ ହଁ, ଗୋଟେ ଗୋଟେ ଛାଡ଼ିକି ଯଦି କରିବ 2ରୁ 8କୁ ଯିବ, 6 ଡିଫରେନ୍ସ ରହିବ, ଏଇଟା ତ କହୁଛ? ସେମିତି କଲେ କେତେ ହବ? 2ରୁ 8 ମଧ୍ୟରେ 6 ଡିଫରେନ୍ସ ରହିଲା, 8ରୁ 112 ଭିତରେ ତ କେତେ କେତେ ଗୁଡେ ଡିଫରେନ୍ସ ରହିଗଲା ନା ନାଇଁ? ଆକ୍ଚୁଆଲି ପ୍ୟାଟର୍ନଟା ସେମିତି ହେଇନି। ପ୍ୟାଟର୍ନଟା କଣ ହେଇଛି ଦେଖ, ଖାତା ତମେ ବାହାର କର, ଖାତା ରଖିଛ ନା ପାଖରେ, କଲମ ରଖିଛ ନା? ହୁଁ। ତ ପ୍ରଥମେ ଗୋଟେ କାମ କର, 2 ମଲ୍ଟିପ୍ଲାଏ 1 କର, 2 ମଲ୍ଟିପ୍ଲାଏ 1 କର, ହେଲା। କରିସାରିଲ, ପ୍ଲସ୍ 1 କର, କେତେ ହେଲା? 2 ମଲ୍ଟିପ୍ଲାଏ 1 ପ୍ଲସ୍ 1 କଲେ କେତେ ହେଲା ପିଲାମାନେ? 3 ହେଲା। ଏବେ କଣ କର, 3କୁ 2ରେ ମଲ୍ଟିପ୍ଲାଏ କର ଏବଂ ପ୍ଲସ୍ 2 କର, 8 ହେଲା। ସେମିତି 8କୁ 3ରେ ମଲ୍ଟିପ୍ଲାଏ କର ଏବଂ 3ରେ ପ୍ଲସ୍ କର, କେତେ ହବ? ହଁ, 27କୁ 4ରେ ମଲ୍ଟିପ୍ଲାଏ କର। 27କୁ 4ରେ ମଲ୍ଟିପ୍ଲାଏ କଲ, 108 ହେଲା। ତ 4ରେ ମଲ୍ଟିପ୍ଲାଏ କରିଛ ତ କେତେ ପ୍ଲସ୍ କରିବ? କେତେ ପ୍ଲସ୍ କରିବ? ଯଦି 4ରେ ମଲ୍ଟିପ୍ଲାଏ କରିଛ 4 ପ୍ଲସ୍ କରିବା। ହଁ, ତ କେତେ ହେଲା? 112 ହେଲା ନା ନାଇଁ? ଏବେ 112କୁ କଣ କରିବା? 112କୁ 5ରେ ମଲ୍ଟିପ୍ଲାଏ କରିବା, କେତେ ହେବ? 560 ହବ। 560 ହବ ନା ନାଇଁ? ତ 560ରେ ଆମେ ଯେହେତୁ 5 ମଲ୍ଟିପ୍ଲାଏ କରିଛୁ, ସେଠାରେ 5 ପ୍ଲସ୍ କରିବା। ତ 560ରେ ଯଦି 5 ପ୍ଲସ୍ କରିବା ଆମର କେତେ ହେବ? 565 ହେଇଯିବ ଆମର ଉତ୍ତର। ବୁଝି ହେଲା? ପ୍ୟାଟର୍ନଟା ବୁଝି ହେଲା ନା ନାଇଁ?
ସମସ୍ତେ ବୁଝିପାରିଲ? ସ୍ନେହା, ବୁଝିପାରିଲ ନା ନାହିଁ? ହୁଁ, ଭେରି ଗୁଡ। ଦେଖ, ସବୁବେଳେ ସେ ଆଜି ଟିକେ ଆକ୍ଚୁଆଲି କୋଶ୍ଚିନ୍ଟା ଟିକେ ଆଜି ଅଲଗା ଦିନ ଅପେକ୍ଷା ଟିକେ ତମର ମିଡିୟମ ଟାଇପର ନେଇ ଆସିଛି। ବାକି ଦିନ ତମର ବହୁତ ଇଜି ଲେଭେଲ ରହୁଥିଲା କୋଶ୍ଚିନ୍ଟା, ହେଲା। ଟିକେ ଆଜି ହାର୍ଡ ହେଇପାରେ, ତଥାପି ଚେଷ୍ଟା କର, ହେଲା। ଏଠାରେ ଦେଇଛି 1 2 3 6 9, ତାପରେ ଆମକୁ କୋଶ୍ଚିନ୍ ମାର୍କ ଦେଇଛି କେତେ ଆସିବ ବୋଲି। ଅପସନ ରହିଲା 18, ଅପସନ ବି ରେ ରହିଲା 19, ଅପସନ ସି ରେ ରହିଲା 17, ଅପସନ ଡି ରେ ରହିଲା 16। ଏଇଟା କେତେ ହେବ ଆନ୍ସର କିଏ କହିପାରିବ ପିଲାମାନେ? କାହିଁକି ହେବ 16? 16 କାହିଁକି ହେବ? ହବ, ଠିକ ଅଛି, ତମେ ଯଦି କହୁଛ 16 ହବ, ହେଇ ବି ପାରେ, ମୁଁ ସେଟା ଜାଣିନି, ହେଲା। ତ କାହିଁକି ହବ ସେଇଟା ମତେ ଏକ୍ସପ୍ଲେନ କରିବାକୁ ପଡିବ। ହଁ, କାହିଁକି ହବ ଏକ୍ସପ୍ଲେନ କର। ହୁଁ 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 ହୁଁ, କିନ୍ତୁ ଏଠାରେ ତ 6 ଅଛି। ହୁଁ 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 ହୁଁ, ପ୍ୟାଟର୍ନ କୋଉଠି ଆସିଲା? ପ୍ୟାଟର୍ନ କୋଉଠି ଆସିଲା? ତମେ କହୁଛ ଏବେ 1 ଆଉ 2 ମିଶିଲା ତ 3 ହେଲା। ସମସ୍ତେ ବୁଝ। ହଁ, ନା ନାଇଁ, ତମ ପ୍ୟାଟର୍ନ ଟା ମୁଁ ବୁଝିଲି ତମ ପ୍ୟାଟର୍ନ ଟା, ହେଲା। ତ ଯୋଉଟା କହୁଛ 1 ଆଉ 2 ମିଶିଲା 3 ହେଲା। ଏବେ ଏଇ ଯୋଉ ତା ପର ସଂଖ୍ୟା ଯୋଉଟା ମିଶିଲା, 3 ଆଉ 2 ମିଶିକି 5 ହେଲା, ସେଥିରେ 1 ପ୍ଲସ୍ ହେଲା। ସେମିତି 6 ଆଉ 3 ମିଶିକି 9 ହେଲା ଏବଂ 9 ଆଉ 6 ମିଶିକି 15 ହେଲା ପରେ ସେଠିରେ 1 ମିଶିବ। ତ ଏଇ ଅନୁସାରେ ତମର ଆନ୍ସରଟି ହେବ 16 ହେବ। ସେଇ କଥା କହୁଛ ନା? ସମସ୍ତେ ବୁଝିପାରିଲ? ହଁ, ଆରେ ହଁ କହୁଛ ନା ନାଇଁ କହୁଛ? ଓଡିଆରେ କୁହ, ହଁ ନା ନାଇଁ? ହଁ, ଦେଖ, ପ୍ରଥମ ଦୁଇଟା ନମ୍ବର ଅଛି 1 ଓ 2, ଏ ଦୁଇଟା ନମ୍ବରକୁ ଆଡ କର, ହେଲା। ଏ ଦୁଇଟାକୁ ଆଡ କଲେ କେତେ ହଉଛି? 3 ହଉଛି, ହଉଛି ନା ନାଇଁ? ବୁଝି ହେଲା? ତାପରେ ତାପର ଯୋଉ ଦୁଇଟା ନମ୍ବର ରହିଲା, 1କୁ ଛାଡିଲୁ ଆମେ, ହେଲା। 3 ଆଉ 2 ମିଶିଲେ କେତେ ହଉଛି? 5। 5 ରେ 1 ପ୍ଲସ୍ କର, କେତେ ହବ? 6 ହେଲା। 6 ହେଲା ନା ନାଇଁ? ହଁ, ବର୍ତ୍ତମାନ 6 ଆଉ 3 କୁ ପ୍ଲସ୍ କର, କେତେ ହଉଛି? 9, ଯୋଉଟା କି ଏଠାରେ ରହିଲା, ହେଲା। ତାପରେ 9 ଆଉ 6 କୁ ପ୍ଲସ୍ କର, କେତେ ହଉଛି? 15। ସେଥିରେ ପ୍ଲସ୍ 1 କର, କେତେ ହଉଛି? 16 ହେବ ଆନ୍ସର। ବୁଝିହେଲା? ଏଠାରେ ତମର କଣ କହିଛି ଦେଖ, ଏଠାରେ ପ୍ୟାଟର୍ନ କଣ ଥିଲା? ପ୍ରଥମେ ଦୁଇଟା ନମ୍ବରକୁ ପ୍ଲସ୍ କରୁଛ, ଶୁଣ, ପ୍ରଥମେ ଯୋଉ ଦୁଇଟା ନମ୍ବରକୁ ପ୍ଲସ୍ କଲ ସେଇଟା ସେତିକି କୁ ସେତିକି ରହିବ। ସେକେଣ୍ଡରେ ଯୋଉ ଦୁଇଟା ନମ୍ବର ପ୍ଲସ୍ କରୁଛ ସେଥିରେ 1 ଆଡ ହଉଛି। ବୁଝିହେଲା? ବୁଝିପାରିଲ ନା ନାଇଁ? ପ୍ରଥମ ଯୋଉଟା ଆଡ ହଉଛି ଦୁଇଟା ନମ୍ବର, ସେଇଟା ଯେତିକି ଆଡ ହଉଛି ସେତିକି ହିଁ ରହୁଛି ତା ପର ନମ୍ବରଟା। ତାପର ଯୋଉ ଦୁଇଟା ନମ୍ବର ଅଛି ସେଥିରେ ଯେତେ ଆଡ ହେଲା, ସେ ଦୁଇଟା ନମ୍ବର ଆଡ ହେଲା ପରେ ମାନେ ଯୋଗ ହେଲା ପରେ ସେଥିରେ 1 ପ୍ଲସ୍ ହଉଛି। ବୁଝିପାରିଲ? Very good. ଏବେ ଯିବା ଆମର 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। 198, 194, 185, 160, 169 ଅଛି, ହେଲା। ତ ଅପସନରେ ଅଛି ଆମର 136, 144, 112 and 92। ତ କଣ ହେବ ଆନ୍ସରଟି ପିଲାମାନେ? ଫଟାଫଟ କୁହ, ଫଟାଫଟ କୁହ। ଆଜି କାହିଁକି କୋଶ୍ଚିନ୍ ହଉନି ସୁକାନ୍ତ ଭାଇ? କଣ ଅସୁବିଧା ଆଜି କଣ? କାହିଁକି 144 ହବ?
ହୁଁ। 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 ହଁ। ହୁଁ। ଖାଲି 25 ହେବ, ହେଲା। -5 ର ସ୍କୋୟାର ହେବ, 5 ର ସ୍କୋୟାର। ହଁ, ଠିକ ଅଛି, 25 ହେଲା। ବହୁତ ବଢିଆ, ଭେରି ଗୁଡ। ଦେଖ ପିଲାମାନେ, ସୁକାନ୍ତ ଭାଇ ଯାହା କହିଲେ ଆଶା କରୁଛି ସମସ୍ତେ ବୁଝିପାରିଥିବ। ପୁଣି ଥରେ ମୁଁ ବୁଝେଇ ଦଉଛି। ଦେଖ, ଏଠିରେ 198 ଏବଂ 194 ମଧ୍ୟରେ ଡିଫରେନ୍ସ ରହିଛି 4। ବୁଝିହେଲା? ବୁଝିପାରୁଛ ନା ନାଇଁ ସମସ୍ତେ? ତାପରେ 194 ଏବଂ 185 ମଧ୍ୟରେ ଡିଫରେନ୍ସ ରହିଛି 9। କେତେ ରହିଛି? 9 ହେଲା। ତାପରେ 185 ଏବଂ 169 ମଧ୍ୟରେ ଡିଫରେନ୍ସ ରହିଛି 16। କେତେ ରହିଛି ପିଲାମାନେ? 16। ବୁଝିହେଲା? ତ ଏଟା ଦେଖ, ଏଇ ଯୋଉ 4ଟା ହଉଛି 2ର ବର୍ଗ ହେଲା, 9 ହଉଛି କାହାର ବର୍ଗ? 3ର ବର୍ଗ, ଏବଂ 16 ହଉଛି କାହାର ବର୍ଗ? 4ର ବର୍ଗ। ତ ଆମେ ଦେଖିଲେ 2ର ବର୍ଗ ପ୍ରଥମେ ମାଇନସ ହେଲା, ତାପରେ 3ର ବର୍ଗ, ତାପରେ 4ର ବର୍ଗ। ତ ନେକ୍ସଟ କଣ ହେବ? 5ର ବର୍ଗ ମାଇନସ ହେବ, ଯୋଉଟା କି 25 ହବ ନା ନାଇଁ? କେତେ ହବ? 25 ହବ। ତ ଏଟାକୁ ମାଇନସ କରିଦେଲେ କେତେ ହବ? 169 ରୁ 25 କୁ ମାଇନସ କଲେ 144 ହେଇଯିବ ଆମର ଆନ୍ସର। ବୁଝିପାରିଲ ପିଲାମାନେ ସମସ୍ତେ? Very good. ତାପରେ ଦେଖ, 4 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଏଟା ସଲ୍ଭ କରିବି ଏବଂ ବାକି ସବୁ ଯାହା ବି ଅଛି ତମକୁ ହୋମୱାର୍କ ଭାବରେ ସେଣ୍ଡ କରିଦେବି, ହେଲା। ଆଉ କାଲିଠାରୁ ପିଲାମାନେ ତମମାନଙ୍କୁ କ୍ଲାସେସ୍ ସହିତ ଭିଡ଼ିଓ ବି ମିଳିବ, ଯୋଉ ଭିଡ଼ିଓ ଗୁଡ଼ିକ ତମକୁ ପ୍ରୋଭାଇଡ କରିଦେବି, ଯୋଉଠାରେ ତମମାନଙ୍କୁ ନମ୍ବର ବୁଝେଇକି ମୁଁ ପ୍ରୋଭାଇଡ କରିଦେଇଥିବି, ଯୋଉ ଭିଡ଼ିଓରେ ତମମାନେ ଯାହା ବି ଡାଉଟ୍ ଥିବ ମତେ ପଚାରି ପାରିବ, ପରେ ଲାଇଭ୍ କ୍ଲାସ୍ ସେସନ ମାଧ୍ୟମରେ ତମେ ପଚାରି ପାରିବ, ହେଲା। ତ ତମର 9 10ର ଯୋଉ ଭାଇ ଭଉଣୀ ଅଛନ୍ତି ସେମାନଙ୍କର ବି କ୍ଲାସଟି ଅଲରେଡି ଆଜି ଷ୍ଟାର୍ଟ କରିଦେଇଛି, ତେଣୁକରି ତମର କମ ସମୟ ଟିକେ କ୍ଲାସ ନେଲି ଏବଂ 9:30ରେ ଆମର ଯୋଉ ଦଶମ ଶ୍ରେଣୀର କ୍ଲାସ ଅଛି, ତେଣୁକରି ପିଲାମାନେ 9:30 ମଧ୍ୟରେ ମୁଁ କ୍ଲାସଟି ସାରିବି, ହେଲା। ତ ଦେଖ, ଏଠାରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି 3, 10, 20, ତାପରେ 29 ଏବଂ 66 ଏବଂ 127, ତାପରେ କେତେ ଆସିବ ବୋଲି ପଚାରିଛି। 164, 187, 218, 216 ଦେଇଛି ଆମକୁ। କେତେ ହେବ ପିଲାମାନେ? କିଏ କହିପାରିବ କେତେ ହବ ଏହାର ଆନ୍ସର? ଲକ୍ଷ୍ମୀପ୍ରିୟା, ସ୍ନେହା, ସୁକାନ୍ତ, କିଏ କହିପାରିବ? 218 କାହିଁକି 218 ହବ? ହୁଁ। ହୁଁ। Very good. ହୁଁ। ହୁଁ। Very good. ସମସ୍ତେ ବୁଝିପାରିଲ ନା ନାହିଁ? ଦେଖ, ପୁଣି ଥରେ ମୁଁ ବୁଝେଇ ଦଉଛି ତଥାପି, ହେଲା। 1 ର କ୍ୟୁବ, 1 ର ଘନ ଯୋଉଟା, 1 ର କ୍ୟୁବ କେତେ? 1 ଅଛି। ସେଥିରେ 2 ଯୋଗ କଲେ ଆମକୁ କେତେ ମିଳୁଛି? 3 ମିଳୁଛି। ବୁଝିହେଲା? ସେମିତି 2 ର କ୍ୟୁବ କେତେ ପିଲାମାନେ? 2 ର କ୍ୟୁବ ହେଲା ତମର କେତେ ନା 8। 8 ରେ 2 ପ୍ଲସ୍ କଲେ କେତେ ହଉଛି ନା ଆମର 10 ହଉଛି। ବୁଝିହେଲା? ସେମିତି 3 ର କ୍ୟୁବ କେତେ ନା ତମର 27। 27 ରେ 2 ଆଡ୍ ହେଲେ କେତେ ହବ ନା 29 ହଉଛି। ବୁଝିହେଲା? ସେମିତି 4 ର କ୍ୟୁବ କେତେ? 4 ର କ୍ୟୁବ ବା ଘନ ଯୋଉଟାକୁ ଆମେ କହୁଛୁ, 4 ର କ୍ୟୁବ କେତେ? 64। ସେଥିରେ 2 ପ୍ଲସ୍ ହେଲେ କେତେ ହଉଛି? 66 ହଉଛି। ସେମିତି ପିଲାମାନେ 5 ର କ୍ୟୁବ ଯୋଉଟା 125, 125 ରେ 2 ମିଶିଲେ କେତେ ହଉଛି? 127 ହଉଛି। ତାପରେ ଏଇଟା ଯେହେତୁ 5 ନମ୍ବର ଯାଏଁ ଆସିଥିଲା, 6 ନମ୍ବର ଗୋଟେ 6 ର ଘନ କେତେ ହେବ ନା 216, 200।
16। ତ ସେଥିରେ ଆମେ 2 ଆଡ୍ କଲେ କେତେ ହେବ? 218 ହେବ ଆମର ଆନ୍ସର। ତ I Hope ପିଲାମାନେ ଏଇ ନମ୍ବରଟି ବୁଝିପାରିଥିବ ସମସ୍ତେ। ଏବଂ ଆଜିକାର କ୍ଲାସରେ ଏତିକି ତମର, ଆଉ ବାକି ଯୋଉଟା ଏଇ ପିଡିଏଫ ଟି ରହିଛି ମୁଁ ତମମାନଙ୍କୁ ଗ୍ରୁପରେ ସେୟାର କରିଦେବି। ଗ୍ରୁପରୁ ତମମାନେ କଣ କରିବ ନା ଏଇଟା ହୋମୱାର୍କ ଭାବରେ ତମମାନେ କରିକି ସଲ୍ଭ କରିକି ମତେ ସେଣ୍ଡ କରିବ। ସମସ୍ତେ ହୋମୱାର୍କ ସେଣ୍ଡ କରୁନ, ତ ଯୋଉମାନେ ବି କରୁନ ସେମାନେ ସେଣ୍ଡ କର। ଆସନ୍ତାକାଲି ଠାରୁ ସକାଳେ ମତେ ଏଇଟା ତମମାନଙ୍କର ହୋମୱାର୍କଟି ଦରକାର। କାଲି 9ଟା ସୁଦ୍ଧା ସମସ୍ତେ ହୋମୱାର୍କଟି ସେଣ୍ଡ କରିବ, ତେବେ ଯାଇ ତମର ନେକ୍ସଟ କ୍ଲାସଟି ମୁଁ ନେବି, ନହେଲେ ସେତେବେଳେ ପର୍ଯ୍ୟନ୍ତ ତମ କ୍ଲାସଟି ବନ୍ଦ ରହିବ, ହେଲା। ତ ଆସନ୍ତାକାଲି ଆରେ ବହି କଣ ତମ ମୁଁ ଯୋଉଠାରୁ ପିଡିଏଫ ଆଣିକି ତମକୁ କ୍ଲାସଟା କରଉଛି, ହେଲା। ତମେ ସେଇଟା ଟେନସନ ନିଅନି, ତମକୁ ପିଡିଏଫ ଗୁଡ଼ିକ ବି ପ୍ରୋଭାଇଡ କରିଦିଆଯିବ। ତ ପିଲାମାନେ ଯେମିତି ତମମାନେ ଦେଖୁଥିଲ ତମର ସାଙ୍ଗସାଥି ମାନଙ୍କର NMMS ର ଲାଇଭ କ୍ଲାସେସ୍ ଗୁଡ଼ିକ ଚାଲିଛି ଗୁଗଲ ମିଟ୍ ମାଧ୍ୟମରେ ଆମର ସ୍ପେଶାଲ ସୁପର 50 ହ୍ୱାଟ୍ସଆପ୍ ଗ୍ରୁପରେ। ତ ତମମାନେ ବି ଏଠିରେ ଜଏନ୍ କରିପାରିବ ଓନ୍ଲି 300 ରୁପିଜ ପେ କରିକି। ସେଥିପାଇଁ ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବରଟି ରହିଛି 6372065927, ଏଇ ନମ୍ବରରେ ତମମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିକି ଏଇ କୋର୍ସରେ ତମେ ଜଏନ୍ କରିପାରିବ। ତ ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you in our next video.